ମୁଖ୍ୟ ଫାଟକର କାନ୍ଥ ଭୁଶୁଡ଼ି ଦୁଇ ଛାତ୍ରୀ ମୃତ୍ୟୁ। ସ୍କୁଲ ମୁଖ୍ୟ ଫାଟକର କାନ୍ଥ ଭୁଶୁଡ଼ି ଦୁଇ ଛାତ୍ରୀ ମୃତ୍ୟୁ। ଏଭଳି ଦୁଃଖଦ ଖବର ଦେଖିବାକୁ ମିଳିଛି ଗଜପତି ଜିଲ୍ଲାର ଉଦୟଗିରି ଥାନା ଅନ୍ତର୍ଗତ ରୁବୁଡ଼ି ସିଂ ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟରେ ସ୍କୁଲ ପିଲାମାନେ ଖେଳୁଥିବା ସମୟରେ ଅଚାନକ ବିଦ୍ୟାଳୟର ଗେଟ୍ ଭୁଶୁଡ଼ି ପଡ଼ିଲା, ଯାହାଫଳରେ ରୁବୁଡ଼ି ସିଂ ଗ୍ରାମର ଦୁଇ ଛାତ୍ରୀ ଇଡ଼ନ୍ତି ରଇତ ଏବଂ ଅନ୍ୟ ଛାତ୍ରୀ ବେକେନ୍ସ ରଇତଙ୍କ ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଉଦୟଗିରି ଥାନା ପୋଲିସ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପାରଳାଖେମୁଣ୍ଡି ପଠାଇଥିବା ବେଳେ ନୂଆଗଡ଼ ତହସିଲଦାର ଓ ବିଡିଓ ପହଞ୍ଚି ରେଡ୍କ୍ରସ୍ ପାଣ୍ଠିରୁ ଉଭୟ ମୃତ୍ୟୁ ପରିବାରକୁ 20,000 ଟଙ୍କା ପ୍ରଦାନ କରିଛନ୍ତି। ତେବେ ଏହି ଘଟଣାରେ କିଏ ଦାୟୀ ଓ କିଭଳି ଏହା ଘଟିଲା, ଏ ସମସ୍ତ ଦିଗରୁ କୌଣସି ତଦନ୍ତ କରୁଛି ପୋଲିସ ତଦନ୍ତ କରୁଛି। ତେବେ ଦୁଇ ଜଣ କୋମଳମତୀ ଛାତ୍ରୀଙ୍କ ମୃତ୍ୟୁ ପରେ ଗାଁରେ ଶୋକର ଛାୟା ଖେଳିଯାଇଛି। ଗଜପତି ଜିଲ୍ଲାରୁ ଟିକି ଲିମାଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।